କଥାରେ ଅଛି ଯେ ରାଜ୍ୟର ବିକାଶର ବା ରାଜ୍ୟର ଯଦି ବିକାଶ ହୁଏ, ତାହେଲେ ଏହାର ଶ୍ରେୟ ସବୁ କିଛି ରାଜାଙ୍କ ମୁଣ୍ଡରେ ଯାଏ। ଯଦି ରାଜ୍ୟ ଅଧପତନ ଆଡ଼କୁ ଗତି କରେ, ତାହେଲେ ଦର୍ଶକ ବନ୍ଧୁ, ଏଥିପାଇଁ ମଧ୍ୟ ରାଜ୍ୟର ଶାସକ ଦାୟୀ। ଆଜି ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲି ଯାଇଛି ଏବଂ ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀ ଯେତେବେଳେ ଏହାର କାରଣ ଖୋଜିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ମୁଖିଆଙ୍କୁ ସେ ନିବେଦନ କରୁଛନ୍ତି ଯେ ଏହାର ଏକ ତର୍ଜମା ହେବାର ଆବଶ୍ୟକତା ରହିଛି ଏବଂ ଦଳୀୟ କର୍ମୀଙ୍କ ନଜରରେ ଯେଉଁମାନେ ଦୋଷୀ ଏଥିପାଇଁ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା ଯେତେବେଳେ ଯୁକ୍ତି ବାଢୁଛନ୍ତି ଦର୍ଶକ ବନ୍ଧୁ, ସେତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ସେମାନଙ୍କ ପାଇଁ ଓକିଲାତି କରୁଛନ୍ତି, ସୁରକ୍ଷା ଦଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ସବୁ କିଛି ଘଟଣା ପଛରେ ଖୋଦ୍ ନବୀନ ବାବୁ ନିଜେ ଦାୟୀ। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ ଯେ ଗୋଟିଏ ଦିନରେ ସୁନୀଲ ବାବୁ ଏବଂ ସୁଧାଂଶୁ ବାବୁ ନବୀନ ବାବୁଙ୍କୁ ନେଇକି ମୁଣ୍ଡରେ ବସଉଥିଲେ, କହୁଥିଲେ ନବୀନ ବାବୁ ହିଁ ସବୁ ବିକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆମେ ଦୀର୍ଘ ଅନେକ ଦିନ ଧରିକି ନବୀନ ବାବୁଙ୍କର ବିଭିନ୍ନ କାମକୁ ପ୍ରଶଂସା କରି ଆସିଛୁ। ଆମେ କହିଛୁ ଯେ ନବୀନ ବାବୁ ଯାହା କରୁଛନ୍ତି ଜାତୀୟ ରାଜନୈତିକ ଦଳ ଅପେକ୍ଷା ବେଶ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଆଉ ଟିକେ ଅଧିକ ମାର୍ଜିତ ହେବାକୁ ପଡିବ। ଦର୍ଶକ ବନ୍ଧୁ, ନବୀନ ବାବୁ ଯେତେବେଳେ ଓଡ଼ିଶାର ସ୍ୱାର୍ଥକୁ ନେଇକି ଏ କଥାକୁ ଗୁରୁତ୍ୱ ଦେଲେ ନାହିଁ, ନିର୍ବାଚନର ଠିକ 4 ମାସ ପୂର୍ବରୁ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହିଲୁ ଯେ ନବୀନ ବାବୁଙ୍କର କାର୍ଯ୍ୟକଳାପ ହିଁ ତାଙ୍କୁ ଆସନରୁ ଗାଦି ବା ତାଙ୍କୁ ଗାଦିରୁ ହଟେଇ ଦବ ଏବଂ ଏଥିପାଇଁ ନବୀନ ବାବୁଙ୍କୁ ବହୁ ମୂଲ୍ୟ ଦେବାକୁ ପଡିବ। ସେୟା ହିଁ ଦର୍ଶକ ବନ୍ଧୁ ଘଟଣା ଘଟିଲା। ନବୀନ ବାବୁ ଆଜି କ୍ଷମତାରେ ନାହାନ୍ତି, କିନ୍ତୁ କ୍ଷମତାରୁ ଚାଲିଯିବା ପରେ ଯୋଉ ଅଭିନୟଟି କରୁଛନ୍ତି ଦର୍ଶକ ବନ୍ଧୁ, ଏହାକୁ ନେଇକି ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନ ଉଠୁଛି। ଯଦି ଦର୍ଶକ ବନ୍ଧୁ ନବୀନ ବାବୁ ଦୁର୍ବଳ ହେଇଗଲେଣି, ତାଙ୍କୁ ବୟସ ହେଲାଣି, 29 ବେଳକୁ କୁଆଡେ ସୁନୀଲ ବାବୁ ହିସାବ କରୁଥିଲେ ତାଙ୍କୁ 82 ବର୍ଷ ହେଇଯିବ। 82 ବର୍ଷରେ ଦର୍ଶକ ବନ୍ଧୁ ଜଣେ କେତେ ଆକ୍ଟିଭଲି କାମ କରିପାରିବ ଆପଣମାନେ ଚିନ୍ତା କରିପାରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ନବୀନ ବାବୁଙ୍କର ରାଜ୍ୟ ରାଜନୀତିରେ ଯୋଉ ଭୂମିକାଟି ରହିବା କଥା, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ତାଙ୍କର ଯୋଉ ଗୁରୁ ଦାୟିତ୍ୱଟି କର୍ତ୍ତବ୍ୟଟି ରହିଥିଲା, ତାକୁ ସେ ସଠିକ ଭାବେ ଅନୁପାଳନ କରିପାରିଲେ କି? ଯଦି 2019 ମସିହାରେ ରାଜଦୀପ ସରଦେଶାଇ ଯୋଉ ସ୍ପଷ୍ଟ ପ୍ରତିକ୍ରିୟା ରଖିଥିଲେ ତାହା ଯଦି ଭୁଲ ହେଇଥାନ୍ତା, ତାହେଲେ ନବୀନ ବାବୁ 2024ରେ ପ୍ରବଳ ଲୋକପ୍ରିୟତା ଥିବା ସତ୍ତ୍ୱେ ସେ ହାରି ନଥାନ୍ତେ। ଦର୍ଶକ ବନ୍ଧୁ, 2020 ମସିହାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ନିର୍ବାଚନ ଲଢୁଥିଲେ, ତାଙ୍କ ସାମ୍ନାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା, ଅରବିନ୍ଦ କେଜରିୱାଲ ସ୍ପଷ୍ଟ ଭାବେ କହିଲେ, ଯଦି ମୁଁ ଦିଲ୍ଲୀବାସୀଙ୍କ ପାଇଁ କାମ କରିଛି ତାହେଲେ ଆପଣମାନେ ମୋତେ ଭୋଟ ଦିଅନ୍ତୁ। ନବୀନ ବାବୁ ମଧ୍ୟ 2019ରେ ସମସ୍ତଙ୍କୁ କହୁଥିଲେ, ଆପଣମାନେ ଖୁସି ତ, ଅର୍ଥାତ୍ ମୋ କାମରେ ଆପଣମାନେ ଖୁସି ତ? 2019ରେ ଲୋକମାନେ ମୋହର ମାରିଦେଲେ, 4 ଥର ହେଇଗଲା, 5 ଥର ହେଇଗଲା। 2024 ବେଳକୁ ଲୋକ ଦର୍ଶକ ବୁଝିଗଲେ, ଅର୍ଥାତ୍ ରାଜଦୀପ ସରଦେଶାଇ ଯୋଉ ମଞ୍ଜ କଥାଟି କହିଥିଲେ ଯେ ନବୀନ ବାବୁ ଏବେ ଆଉ କିଛି ବୁଝିବା ଅବସ୍ଥାରେ ନାହାନ୍ତି, ନବୀନ ବାବୁ ବର୍ତ୍ତମାନ ନବୀନ ନିବାସରେ ବସିଲେ, ରାଜ୍ୟର ଭାର କିଛି ଅଫିସରଙ୍କୁ ଦେଇଦେଲେ, ହାତରେ ନେଟଫ୍ଲିକ୍ସ ଧରିଲେ, ୱେବ ସିରିଜ ଦେଖିଲେ, ସିନେମା ଦେଖିଲେ, ଦି ପ୍ୟାକ୍ ହ୍ୱିସ୍କି ମାରିଲେ। ଆଜି ଦର୍ଶକ ବନ୍ଧୁ ରାଜଦୀପ ସରଦେଶାଇଙ୍କ ଆକଳନ ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି ଯେ ବାସ୍ତବରେ ନବୀନ ବାବୁ କଣ ନବୀନ ନିବାସରେ ଏଯାବତ ସେୟା ହିଁ କରୁଛନ୍ତି। ତେଣୁକରି ଦଳରେ ବିପର୍ଯ୍ୟୟ ହେଲେ ତାଙ୍କର କୌଣସି ଫରକ ପଡୁନି, ତାଙ୍କର କିଛି କ୍ଷତି ହଉନି ବା ତାଙ୍କର କିଛି କ୍ଷତି ହବାର ବି ନାହିଁ। ସେଠି କ୍ଷମତାରେ ଅଛନ୍ତି, କାଲି ସକାଳୁ କ୍ଷମତା ରହିଲେ ସେ ଦିଲ୍ଲୀ ଚାଲିଯିବେ। ତାଙ୍କର ପରିବାର ବୋଲି ଯେହେତୁ କିଛି ଗୋଟେ ସେ କୌଣସି ଆବଦ୍ଧରେ ସୀମିତ ନୁହନ୍ତି, ତେଣୁ ତାଙ୍କୁ ଏତେ କଥା ସବୁ ଫରକ ପଡି ନପାରେ। କିନ୍ତୁ ସେ ଯୋଉ ପଦବୀରେ ବସିଛନ୍ତି, ବିରୋଧୀ ଦଳର ନେତା ଯୋଉ ଦାୟିତ୍ୱ ତୁଲାଉଛନ୍ତି ବିରୋଧୀ ଦଳ ନେତା ଭାବେ, ସେ ଦାୟିତ୍ୱକୁ ଯଦି ସେ ସଠିକ ଭାବେ ନ ତୁଲାଇବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କେମିତି ହେଇପାରିବ? ନବୀନ ବାବୁ ବିରୋଧୀ ଦଳ ନେତା ହେବେ, କିନ୍ତୁ ବିଧାନସଭାକୁ ଆସିବେ ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ପାଖରେ କଳ କ୍ଷମତା ସବୁ କିଛି ଥିଲା, ଆପଣ ଯେମିତି ଚାହୁଁଥିଲେ ସେମିତି ଶାସନ କରୁଥିଲେ, ଯାହାର ପରିଣାମ ମଧ୍ୟ ଓଡ଼ିଶାବାସୀ ଆପଣଙ୍କୁ ଦେଇଦେଲେ। ଏବେ କ୍ଷମତାରୁ ଯିବା ପରେ ବି ନବୀନ ବାବୁ ଯଦି ସେଇ ପଦବୀକୁ ମାଡ଼ି ବସନ୍ତି, ସେଇ ସ୍ଥାନ କାହାରିକୁ ଛାଡ଼ିବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବା ବିରୋଧୀ ଦଳର ସଦସ୍ୟମାନେ ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ସେମାନଙ୍କ ସ୍ୱରକୁ କିଭଳି ଭାବେ ଶାଣିତ କରିବେ? ଯଦି ଦଳର ନେତା ଯଦି ଟାଣୁଆ ନ ହେବେ, ସଶକ୍ତ ନ ହେବେ, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ସବୁ ଅସ୍ତ୍ର ଧରିଛନ୍ତି ସେମାନେ କେମିତି ଯୁଦ୍ଧ କରିବେ? ଆଜି ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ଗଣତନ୍ତ୍ରର ହତ୍ୟା ହେଇଛି, ତାହେଲେ ଏଥିପାଇଁ ଅନେକ କ୍ଷେତ୍ରରେ ନବୀନ ବାବୁଙ୍କୁ ହିଁ ଦାୟୀ କରାଯାଉଛି। ନବୀନ ବାବୁ କାହାରିକୁ ସୁଯୋଗ ଦେଲେ ନାହିଁ, ତାଙ୍କ ସାମ୍ନାରେ ଯିଏ କେହି ବି ଆସିଲା ସେ ତା ଉପରେ ପ୍ରତିଶୋଧ ପରାୟଣ ହେଲେ ଏବଂ ତାଙ୍କୁ ଦଳରୁ ବା ତାଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତରୁ ହଟେଇ ଦିଆଯିବ ସେଥିପାଇଁ ସେ ଯୋଜନା କଲେ। ଏହି ପ୍ରକାରାନ୍ତରେ ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଦର୍ଶକ ବନ୍ଧୁ ଦଳ ଛାଡ଼ିଛନ୍ତି ଏବଂ ଦଳରୁ ଦୂରେଇ ଯାଇଛନ୍ତି। ଏବଂ ଠିକ ସେଇ ଆଧାରରେ 2024ରେ ମଧ୍ୟ ବିଜୁ ଜନତା ଦଳ ଅନେକ ବରିଷ୍ଠ ନେତାଙ୍କୁ ହରାଇବା ପାଇଁ ନବୀନ ବାବୁଙ୍କ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଏକ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାର ଶିକାର କୁଆଡ଼େ ଦେବୀ ପ୍ରସାଦ ମିଶ୍ର ହେଲେ, ଯାହାର ଶିକାର କୁଆଡ଼େ ସଞ୍ଜୟ ଦାସ ବର୍ମା ହେଲେ, ଯାହାର ଶିକାର ପ୍ରଫୁଲ୍ଲ ସାମଲ ହେଲେ। ଦର୍ଶକ ବନ୍ଧୁ, ଯେତେ ସବୁ ବରିଷ୍ଠ ନେତା ଏସବୁର ଶିକାର ହେଇଛନ୍ତି, ତଥାପି ଆଜି ବି ନବୀନ ବାବୁ କାହାରିକୁ ରାସ୍ତା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ନିଜ ପଦବୀ ଛାଡ଼ିବାକୁ ସେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ସେ ପଦବୀରେ ରହି ତାର ଦାୟିତ୍ୱ କର୍ତ୍ତବ୍ୟକୁ ମଧ୍ୟ ସଠିକ ଭାବେ ନିଭେଇବା ପାଇଁ ସେ ଆଗୁଆ ଆସୁନାହାନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଭିତରେ ରାଜଧାନୀରୁ ଆରମ୍ଭ କରିକି ଭଦ୍ରକ ଏବଂ ଯେତେ ସବୁ କୋରାପୁଟରୁ ଆରମ୍ଭ କରିକି ନବରଙ୍ଗପୁର ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି ଏବଂ ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ନବୀନ ବାବୁ ବର୍ତ୍ତମାନ ବିଜୁ ଜନତା ଦଳର କିଛି କର୍ମୀ, ମୁଖପାତ୍ର, ନେତାଙ୍କୁ ଲଗେଇ ଦେଇଛନ୍ତି। ନିଜେ କିଛି ଶୁଣିବେ ନାହିଁ, ନିଜ ଉପରକୁ ଆସିଲେ ଦଳ ବଳ କର୍ମୀକୁ ଲଗେଇକି ସେ ନିଜକୁ ସ୍ପଷ୍ଟ ବା ସ୍ୱଚ୍ଛ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆଜି ଯେତେବେଳେ ଯାଜପୁରର ବିକାଶକୁ ନେଇକି କଥା ଉଠୁଛି, ଯଦି ବାସ୍ତବରେ ନବୀନ ବାବୁ ବିକାଶ କରିଥାନ୍ତେ, ଯେମିତିକି 2020ରେ କେଜରିୱାଲ ଦିଲ୍ଲୀରେ କହିବୁଥିଲେ ଯେ ମୁଁ ଯଦି କିଛି ଆପଣଙ୍କ ପାଇଁ କାମ କରିଛି ତାହେଲେ ଆପଣମାନେ ମୋତେ ଭୋଟ ଦିଅନ୍ତୁ। ଦିଲ୍ଲୀବାସୀ କେଜରିୱାଲକୁ ଭୋଟ ଦେଲେ, କେଜରିୱାଲ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ। ଏବେ ପୁଣି ଥରେ ସେ ଆଉ ଗୋଟେ ଆହ୍ୱାନ ଦେଇକି ପୁଣି ଦିଲ୍ଲୀବାସୀଙ୍କ ସାମ୍ନାକୁ ଯାଇଛନ୍ତି, ଯଦି ମୁଁ ଯୋଗ୍ୟ ତାହେଲେ ମୋତେ ଆପଣ ଜିତେଇକି ଦେଖାନ୍ତୁ। ସ୍ପଷ୍ଟ କରିବ 2025ରେ ଅରବିନ୍ଦ କେଜରିୱାଲଙ୍କ ଭାଗ୍ୟ କଣ ହଉଛି। କିନ୍ତୁ ନବୀନ ବାବୁଙ୍କ ଭାଗ୍ୟ 2024ରେ ଦର୍ଶକ ସ୍ପଷ୍ଟ ହେଇଯାଇଛି। ଯଦି 2019 ମସିହାରେ ଦେଇଥିବା ମନ୍ତବ୍ୟ ରାଜଦୀପ ସରଦେଶାଇଙ୍କର ଯଦି ଭୁଲ ହେଇଥାନ୍ତା, ତାହେଲେ 2024ରେ ପରିଣାମ ଏଭଳି ହେଇନଥାନ୍ତା। ନବୀନ ବାବୁ ଯଦି ନବୀନ ନିବାସରେ ବସିକି ଯଦି ହ୍ୱିସ୍କି ସାଥିରେ ଯଦି ନେଟଫ୍ଲିକ୍ସ ଦେଖିନଥାନ୍ତେ, ଓଡ଼ିଶାର ବିକାଶ କଥାକୁ ଯଦି ଅଧିକ ଗୁରୁତ୍ୱ ଦେଇଥାନ୍ତେ, ଅଫିସରଙ୍କ ହାତରେ ଛାଡ଼ି ଦେଇକି ଯଦି ଚୁପଚାପ ବସି ନଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ଦୃଶ୍ୟପଟ ଅଲଗା ହେଇଥାନ୍ତା ଏବଂ ନବୀନ ବାବୁଙ୍କୁ ଆଜି ଏ କୁମ୍ଭୀର କାନ୍ଦଣା କାନ୍ଦିବାକୁ ପଡ଼ିନଥାନ୍ତା। ନବୀନ ବାବୁଙ୍କୁ ଆଜି ମଧ୍ୟ ସମସ୍ତେ ସାଲ୍ୟୁଟ କରିଥାନ୍ତେ। କିନ୍ତୁ ବିଗତ ଦିନରେ ନବୀନ ବାବୁ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଇନାହାନ୍ତି, ଏକଥାକୁ ଆଜି ପ୍ରମାଣିତ କରିଦେଇଛନ୍ତି ରାଜଦୀପ ସରଦେଶାଇ 5 ବର୍ଷ ପୂର୍ବରୁ, ଯେ ନବୀନ ବାବୁଙ୍କର କିଛି ଯାଏ ଆସେ ନାହିଁ, ଓଡ଼ିଶାର କଣ ହଉ ନ ହଉ ସେଥିରେ କିଛି ମତଲବ ନାହିଁ। ନବୀନ ବାବୁ ଅଚିନ୍ତାରେ ବିନ୍ଦାସରେ, ଆପଣ ସେ ପ୍ରତିକ୍ରିୟାକୁ ଦେଖିବେ ରାଜଦୀପ ସରଦେଶାଇ, ସେ କିଭଳି ଭାବେ ହାଲକା ଫୁଲକା ଭାବେ ନିଜର ବନ୍ଧୁ ଭାବେ ଯୋଉ କଥାକୁ କହିଦଉଛନ୍ତି, ତାହା ଓଡ଼ିଶାବାସୀଙ୍କ ପାଇଁ କେତେ ଯେ କ୍ଷତିକାରକ ଏକଥାକୁ ବୋଧହୁଏ ନା ରାଜଦୀପ ସରଦେଶାଇ ଚିନ୍ତା କରିଥିବେ ନା ଆଜିକା ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯାଜପୁର ମାଟିରେ ଯେଉଁ କଥା ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ଭାବେ କହିଲେ, ସେ ସାମାନ୍ୟତମ ଭୁଲ କହିନାହାନ୍ତି। ନବୀନ ବାବୁ ମଦ ପିଉଥିଲେ, ଏ କଥାକୁ ରାଜଦୀପ ସରଦେଶାଇ ସ୍ପଷ୍ଟ ଭାବେ କହିଛନ୍ତି। ଏହାକୁ ନବୀନ ବାବୁ ଖଣ୍ଡନ କରିନାହାନ୍ତି, ଏହାକୁ ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ମଧ୍ୟ ଖଣ୍ଡନ କରିନାହାନ୍ତି। ଅର୍ଥାତ୍ ନବୀନ ବାବୁ ମଦୁଆ ଭାବେ ନିଜର ଆଚରଣ ପ୍ରଦର୍ଶନ କରୁଥିଲେ, ଯୋଉ କଥାକୁ ରାଜଦୀପ ସରଦେଶାଇ ଭଳି ଜଣେ ବରିଷ୍ଠ ସାମ୍ବାଦିକ ହୃଦବୋଧ କଲେ ଏବଂ ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଲେ। ଏହାପରେ ବି ଯଦି ନବୀନ ବାବୁ ହୁଅନ୍ତୁ କିମ୍ବା ତାଙ୍କ ଦଳର କୌଣସି ନେତା କିମ୍ବା କର୍ମୀ ଆସିକି ଯଦି ପ୍ରଶ୍ନ ପଚାରନ୍ତି, ତାହେଲେ ଦର୍ଶକ ବନ୍ଧୁ କଣ କୁହାଯିବ? ବିଚାର କରିବାକୁ ପଡିବ। ବିଚାର ଆପଣମାନଙ୍କର।